ହ୍ୟାଲୋ ଭାଇ, ନମସ୍ତେ। ମୁଁ ହେଉଛି ଆପଣମାନଙ୍କର ରଶ୍ମିତା ବେଲେ କିସ ବେଲେ ସମାନ ଆଜ୍ଞା। ପେଟ୍ରୋଲ ରେଟ୍, ଗ୍ୟାସ୍ ରେଟ୍ ଏରାକ ସବୁ ବଢ଼ିଗଲେ ସମସ୍ତଙ୍କୁ ଆଜ୍ଞା ଦେଖାଯାଏ, ମାନେ ନେତାଠୁ ଆରମ୍ଭ କରିକି ମନ୍ତ୍ରୀ ପର୍ଯ୍ୟନ୍ତ। ଆଉ ଲୋକମାନଙ୍କ ତ କଥା କହିଲେ ନ ଚଳେ, ସମସ୍ତଙ୍କୁ ପୁରା ଜଣା। କିନ୍ତୁ ଏଠି ଯେଉଁ 10 ଟଙ୍କାରେ 5ଟା ଗୁପଚୁପ୍ ଦେଉଛନ୍ତି, କାହିଁ ଏଠି କେହି ବି ନ୍ୟୁଜ୍ ବାଲା ଆସି କାହିଁ କହୁନାହାନ୍ତି ତ 10 ଟଙ୍କାରେ 5ଟା ଗୁପଚୁପ୍ କାହିଁକି ଦିଆଯାଏ? ପେଟ୍ରୋଲ ରେଟ୍, ଗ୍ୟାସ୍ ରେଟ୍ ଦେଖାଯାଏ, 10 ଟଙ୍କାରେ ଯେଉଁ 5ଟା ଗୁପଚୁପ୍ ଦେଉଛ, ପୁରା କ'ଣ ଦେଖାଯାଉନି ଆଖିକି? ଖାଲି କହିଲେ ଏରାକ ଆମ ପାଟି ଦେଖାଯିବ ଆଉ। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଜ୍ଞା। ଆପଣମାନଙ୍କୁ ହସିବା ପାଇଁ ତ ମୋ କାମ, ସେଇଥିପାଇଁ ତ ଦେଖନ୍ତୁ କେତେ ଜୋର ମେଘ ପବନ ଆସିଲାଣି, ତଥାପି ମୁଁ ଭାବିଲି କି ଆପଣମାନଙ୍କୁ ହସେଇଲେ ନହେଲେ ମୋ ଭାତ କେମିତି ହଜମ ହେବ। ସେଥିପାଇଁ ତ ମୁଁ ଆସିଗଲି ଆପଣମାନଙ୍କୁ ହସେଇବା ପାଇଁ। ହସେଇବା ଭିତରେ ଦେଖନ୍ତୁ, ମାନେ ଏତେ ଜୋର ପବନ ହେଉଛି, ସେଥିପାଇଁ ତ କହୁଛି ଆପଣମାନେ ଯଦି ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ, ନହେଲେ ତୁମ ବିଦ୍ୟାରାଣ ବିଦ୍ୟା ଆଉ ହେବନି। ବିଦ୍ୟା ଏକ ଏମିତି ଏକ ଯିଏକି ବିଦ୍ୟାରାଣ ପକେଇଦେଲା ପରେ ଆଉ ମିଛ କଥା କହିଲେ ଆଉ ହେବନି ପାଠ। ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କୁ ହସେଇବା ପାଇଁ ନା ମୋ କାମ, ସେଥିପାଇଁ ତ ଏତେ ଜୋର, ମାନେ କୁହନ୍ତି ଏତେ ଜୋର ପବନ ହେଉଛି, ପବନ ହେଲା ଭିତରେ ବି ମୁଁ ଆପଣମାନଙ୍କୁ ଭିଡ଼ିଓ କରିକି ହସେଇବା ପାଇଁ ଚେଷ୍ଟା କରୁଛି। ବେଲେ କିସ ବେଲେ ସମାନ ଏକା ଜାଣିଛ କି ସାଙ୍ଗମାନେ? ଟପିକ୍ଟା କିଛି ନାହିଁ, ଯାଉ କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ଆସିଲି ଆପଣମାନଙ୍କୁ ଟିକେ ହସେଇବା ପାଇଁ। ଆଜି ଟିକେ ଶାଶୁମାନଙ୍କ ବିଷୟରେ କହିବା। କେହି ବି ଖରାପ ଭାବିବନି, ଏମିତି ଖାଲି ଭିଡ଼ିଓ ମାଧ୍ୟମରେ କହୁଛି। ଯଦି ଭୁଲ ଥିବ ପ୍ଲିଜ୍ ମୋତେ କ୍ଷମା କରିବ ଆଜ୍ଞା। ଏମିତି କିଛି ଶାଶୁ ଅଛନ୍ତି ନା, ଏମିତି କିଛି ଶାଶୁ ଅଛନ୍ତି ଯିଏକି ବୋହୂର ପିଲାର ମାନେ ନିଜ ନାତିର କାମ କରିବାକୁ ଏତେ ଘୃଣା କରନ୍ତି, କୁହନି କୁହନି। ଏମିତି କିଛି ଶାଶୁ ଅଛନ୍ତି ଯେଉଁମାନେ କି ନିଜ ଝିଅର ପିଲାମାନଙ୍କୁ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତି ଆଉ ନିଜ ବୋହୂର ପିଲାକୁ ଜମା ବି ଭଲ ପାଇବା ଦିଅନ୍ତିନି। କୁହନ୍ତି ଯେ ଓଃ, ମୋତେ ତ ହାଲିଆ ଲାଗୁଛି, ତୋ ମା କିଏ କରୁଛି ରେ, ଗାଧେଇବାକୁ ଯାଇଛି ତ ଏତେ ପର୍ଯ୍ୟନ୍ତ ଆଇନି। ହଇଲୋ, କୁଆଡ଼େ ଗଲୁ ଲୋ, କିଏ ଲୋ, ଆଉନୁ, ପିଲା କାନ୍ଦିଲାଣି ଆଜ୍ଞା। ଆଉ ଯଦି ନିଜ ଝିଅର ପିଲା ହୋଇଥାଏ ନା, ମାନେ ସେ ସେଜ ବି ଛାଡ଼ିକି କୁଆଡ଼େ ଯାଆନ୍ତିନି। ମାନେ ନିଜ ଝିଅର ପିଲା ଯଦି ଝାଡ଼ା ବସିଦିଏ ନା, ତାହେଲେ ଆଗ ଯାଇକି ପୋଛାପୋଛି କରିଦିଅନ୍ତି ମାଆ ମାନେ। ଆଈ ମା ଆଉ ଜେଜେମା ଭିତରେ ଆଜ୍ଞା ବହୁତ ଆକାଶ ପାତାଳ ଫରକ। ସେଥିପାଇଁ ଜେଜେମା ଖାଲି କଥା କହିବା ଜାଣନ୍ତି, ପିଲାମାନଙ୍କୁ ଭଲ ପାଇବା ଦିଅନ୍ତିନି। ଆଉ ଆଈ ମା ମାନେ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି। ସେଥିପାଇଁ ତ ପୁଅ ଝିଅ ଭିତରେ ଅନ୍ତର ପାନ୍ତର ଦେଖନ୍ତି। ଦେଖିଲା ଦେଖ ଲୋକ ଦେଖ, କଇଁଚ କାଢ଼ିଛି ବେକ। ଯିଏ ଯାହା କରୁଛି କରୁ, ଆମର ଢୋ। ହଉ, ବେଲେ କିସ ବେଲେ ସମାନ ଏକା। ଆଉ ତ କିଛି ଟପିକ୍ ନାହିଁ, କିଅଣ ହେ କେଉଁ ବିଷୟରେ କହିବି ହେ ଆଉ? ବେଲେ କିସ ବେଲେ ସମାନ ଏକା। ମୁଁ ଆଜି ସୂର୍ଯ୍ୟ ଦେବତାକୁ ନେଇକି ପଚାରିଲି କି ସୂର୍ଯ୍ୟ ଦେବତା, ଏତେ ଜୋର ଖରା ହଉଛ, ପବନ ବି ବହୁଛ, କିନ୍ତୁ ବର୍ଷା ହେବାର ନାଁ କାହିଁକି ଧରୁନ?
A few moments later.
ସୂର୍ଯ୍ୟ ଦେବତା କହିଲେ କି ଆରେ, ବର୍ଷା ନାଁରେ ତ ବହୁତ କେସ୍ ବାସ୍ ସବୁ ଚାଲିଛି, ସେଥିପାଇଁ ମୁଁ ତୁମମାନଙ୍କୁ ଟିକେ ସିଝେଇ ଦେଉଛି। ବର୍ଷା ନାଁଟା ବହୁତ କଳଙ୍କିତ ହେଇଗଲାଣି, ସେଥିପାଇଁ ଏ ସୂର୍ଯ୍ୟ କିରଣରେ ହିଁ ତୁମେମାନେ ଭଲରେ ରୁହ। ସତରେ କ'ଣ ବର୍ଷା ନାଁଟା କଳଙ୍କିତ ହେଇଗଲାଣି? ହଁ, ହେଲେ ହେଇଥାଉ, ଯିଏ ଯାହାକୁ ଆମର ଢୋ। ଆଜ୍ଞା, ନିଜ ଘର ପଛେ ଫାଟିକି ଆଁ ହେଇଥାଉ, ଅନ୍ୟ କାହାର ଯଦି ଗଣ୍ଡଗୋଳ ହୁଅନ୍ତି, ସାହି ପଡ଼ିଶା ଲୋକ ନା କାନ ଡେରିକି ଥାଆନ୍ତି। ଦେଖୁନୁ, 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 ତା ଜୋଇଁଟା ଆସୁନି ଘରକୁ। ଦେଖେ, ଦେଖେ ତା ଇଏ ମା, ଦେଖୁନୁ, ଦେଖୁନୁ, ତା ବୋହୂଟା ପଚାରୁନି ଶାଶୁକୁ। ଦେଖୁନୁ, କୁଆଡ଼େ ଲିପଷ୍ଟିକ୍ ଗଣ୍ଡେ ଲଗେଇକି ପଳେଇଲାଣି। ଆଲୋ ଆଲୋ, ଶାଶୁକୁ ପଚାରୁନାହାନ୍ତି। ଆଜ୍ଞା, ନିଜ ଘର ପଛେ ଫାଟିକି ଆଁ ହେଇଥାଉ, କିନ୍ତୁ ଅନ୍ୟ କଥାରେ ମୁଣ୍ଡ ଖେଳେଇବା, ଏ ଯେଉଁ ଆମ ସମାଜରେ କିଛି ଲୋକ ଅଛନ୍ତି, ସେମାନଙ୍କ ପାଇଁ ତ ହିଁ କ'ଣ କହିବି, ସେମାନଙ୍କ ପାଇଁ ହିଁ ସମାଜରେ ବଞ୍ଚୁଥିବା ଲୋକ ଭଲରେ ବି ଆଉ ବଞ୍ଚିପାରିବେନି। ଏମିତି କାହିଁକି କୁହନ୍ତି କେଜାଣି ଲୋ ମା। ହଉ, ଆଉ ତମ ଆଡ଼େ ସବୁ ଖରା ହେଉଛି କି? ଆମ ଆଡ଼େ ହେଲେ ଖରା ହେଉଛି। ଇଏ ତମମାନଙ୍କୁ ଟିକେ ହସେଇବିଲି ଆଗେ ଟିକେ ପଳେଇ ଆଉଛି ଛାତ ଉପରକୁ ଯେ କିଅଁ କରି ଏତେ ଖରାରେ ମୁଁ କେବେ ବି ଟଏଲେଟ୍ କରିପାରୁନି ଆଜ୍ଞା। ଏମିତି କିଛି ପୁଅ ଝିଅ ଅଛନ୍ତି ନା, ଯେଉଁମାନେ ଟିକେ ଅଧିକ ପାଠ ପଢ଼ନ୍ତି, ସେମାନେ ନା ଖାଲି ଇଂଲିଶ ଚୋବାନ୍ତି। ଏ ଯେଉଁ ଖଣ୍ଡିଆ English, "I am coming, I am to and to and to", ଏମିତି ହିଁ ହୁଅନ୍ତି। ଯେଉଁମାନେ ସବୁ କମ୍ ପାଠ ପଢ଼ନ୍ତି, ସେମାନେ ସବୁ ଆଜ୍ଞା ସଂସ୍କାର। ସେଥିପାଇଁ ତ ଯେଉଁମାନେ ଅଧିକ ପାଠ ପଢ଼ୁଛନ୍ତି, ମାନେ ସମସ୍ତଙ୍କୁ କହୁନି, କିଛିଟା ଲୋକଙ୍କ ପାଇଁ କହୁଛି। ହଉ ହେ, କାହାକୁ ଆଉ କିଛି କହିବିନି। ବେଲେ କିସ ବେଲେ ସମାନ ହେଇକା। ଆପଣମାନେ ଭାବୁଥିବେ କି ମୁଁ ଆପଣମାନଙ୍କୁ କିଛି ବି ହସେଇ ପାରୁନି କାହିଁକି? ବେଲେ କିସ ବେଲେ ସମାନ ହେଇକା ଆମ ଗଞ୍ଜାମିଆ ଭାଷାଟା ଆପଣମାନଙ୍କୁ ଟିକେ ଶୁଣିବାକୁ ଟିକେ ରେଡ଼ିକେଟ୍ ଲାଗୁଥିବ ବୋଧେ, ସେଥିପାଇଁ ଆଜ୍ଞା। ମୁଁ ତ ପାଠ ପଢ଼ିନି, ତଥାପି ଏମିତି ଯଦି ଖଣ୍ଡି ଇଂଲିଶ ଟିକେ କହିଦେଉଛି, I coming, going, ଏରାକ ସବୁ ଆଉଛି। ଇଟିଂ, ମିଟିଂ, ଚାଟିଂ, ମ୍ୟାଟିଂ, ଗ୍ୟାଟିଂ, ମିଟିଂ, ଠେଟିଂ, ଡେଣ୍ଟିଂ, ଏରା ସବୁ ଆଉଛି। ବେଲେ କିସ ବେଲେ ସମାନ ହେଇକା। ଆପଣମାନେ ଭାବୁଥିବେ କି ଏଇଟା ଖାଲି ବାକୁ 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 କେଉଁ ହେଉଛି। ଆଜ୍ଞା, ଏ ଯେଉଁ ଆମର ରୂପା ପିଣ୍ଟୁ ଖୁସି, ଏଇ ଯେଉଁମାନେ ପୁରା ଟପ୍ରେ, ପୁରା ଭାଇରାଲ୍ ହେଇକି ଅଛନ୍ତି, ସେମାନଙ୍କର ଭିଡ଼ିଓଟା ମାନେ ଖାଇଲେ, ବସିଲେ, ହଗିଲେ, ଛିଙ୍କିଲେ, ସେମାନଙ୍କର ଭିଡ଼ିଓଟା ଆଜ୍ଞା ସମସ୍ତେ ଦେଖୁଛନ୍ତି ହିଁ। ଆମକୁ କାହିଁ ପଚାରୁନାହାନ୍ତି ହେ? କାହିଁକି? କିଅଣ ହେ, ଆମେ ଖାଇବାର, ପିଇବାର, ହଗିବାର ଭିଡ଼ିଓ କରୁନୁ ବୋଲେ ଆମକୁ କେହି ପଚାରୁନ କି? ହଁ, ହଉ, ଆଉ ଆମର ଏଥର ଖାଇବାର, ପିଇବାର, ହଗିବାର ନହେଲେ ଭିଡ଼ିଓ ପକେଇବୁ ଆଉ ହେଲା। ହଉ, ଏ ଖରା ହେଉଛି, ଆଉ କରିପାରିବିନି ଭିଡ଼ିଓ। ମୋର ବି ଆଶା ଅଛି ହେ, ଦିନେ ନା ଦିନେ ମୁଁ ବି ଭାଇରାଲ୍ ହେଇ ଟପ୍ପର ଏ ଉପରେ ରହି, ଏ ଉପରେ ଉପରେ ରହି। ହେଲେ ଆପଣମାନଙ୍କର ଯଦି ସପୋର୍ଟ ଯଦି ଥିବ ନା, ମୁଁ ବି ଏଇ ଉପରେ ଚାଳ ଘର ବାଡ଼େଇବି। ସେଥିପାଇଁ କହୁଛି, ଆପଣମାନେ ମୋତେ ବି ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିହାତି ଦେବେ। ହେଲା, ରହୁଛି। ଦେଖୁନାହାନ୍ତି, ମୁଁ ଛାତ ଉପରେ ଏତେ ପରିଶ୍ରମ କରିକି ଭିଡ଼ିଓଟି ବନଉଛି, ଆଙ୍କେ ବୋପା ପୁଅ ଖାଲି ମାନେ କେମିତି ଖାଲି ଶୋଇବେ ଦିନ ରାତି। ଆଁ ଦେଖନ୍ତୁ। ମୁଁ ଏକା ଖାଲି ଭିଡ଼ିଓ କରିବି ବହୁତ, ମାନେ କେମିତି ଲୋକ ଯେମିତି ମୋତେ ଏକା ସତେ ଭଲ ପାଇବା ଦେବେ, ଏମାନଙ୍କୁ ଆଉ ନାହିଁ। ଆଁ ଏମାନେ ଖାଲି ଖାଇବେ, ଶୋଇବେ। ମୁଁ ଏକା ଖରାରେ ଯାଇକି ପରିଶ୍ରମ କରିବି ଭିଡ଼ିଓ କରିବା ପାଇଁ। ଆଁ ଆଉ ମାନେ ପଙ୍ଖା ଫଙ୍ଖା ଲଗେଇକି ଦେଖ, ଆଁ ପଙ୍ଖା ଫଙ୍ଖା ସବୁ ଲଗେଇକି ପୁରା ଆରାମରେ ଶୋଇଛି। ମୁଁ ଯାଇକି ଛାତ ଉପରେ ଖରାରେ ସିଝିକି ଭିଡ଼ିଓ କରିବି।